ଶନିବାରଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଜାରି ରହିଛି ବର୍ଷା। କେତେବେଳେ ଝିପିଝିପି ତ କେତେବେଳେ ପ୍ରବଳ ବର୍ଷୁଛି। ଲଘୁଚାପ ଅବପାତରେ ପରିଣତ ହେବା ପରେ ଗତ ରବିବାରଠାରୁ ଅନବରତ ବର୍ଷା ଜାରି ରହିଛି ଚାନ୍ଦବାଲିରେ। ବର୍ଷା ହେବା ଫଳରେ ଚାଷୀ ମନକୁ ଆଶ୍ୱସ୍ତି ମିଳିଥିବା ବେଳେ ସହରର ବିଭିନ୍ନ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି। ଲଗାଣ ବର୍ଷା ହେବା ଫଳରେ ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇ ନପାରି ବିଭିନ୍ନ ସ୍ଥାନରେ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏନ୍ଏସିର ଅନ୍ୟାନ୍ୟ ନଗର, ସତ୍ୟନାରାୟଣ କଲୋନୀ, ସାହୁ କମ୍ପ୍ଲେକ୍ସ ଗଳି, ମସଜିଦ୍ ଛକ ଏମିତି ଅନେକ ସ୍ଥାନରେ ପାଣି ନିଷ୍କାସନ ହୋଇ ନପାରି ଜମି ରହିଥିବା ଦେଖିବାକୁ ମିଳିଛି। ତେଣୁ ଲୋକମାନେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ହେବା ପରେ ମଧ୍ୟ ଡ୍ରେନେଜ ବ୍ୟବସ୍ଥା କରାଯାଉ ନଥିବାରୁ ବର୍ଷା ଦିନରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାନ୍ଦବାଲି ବାସିନ୍ଦା। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।